ଚାମ୍ପିୟନ୍ସ ଟ୍ରଫିରେ ଭାରତର 250 ରନ୍ ଟାର୍ଗେଟକୁ ପିଛା କରୁଛି ନ୍ୟୁଜିଲାଣ୍ଡ। 17 ରନ୍ରେ ଦଳ ପ୍ରଥମ ୱିକେଟ୍ ହରାଇଛି ଏବଂ ରବୀନ୍ଦ୍ର 6 ରନ୍ କରି ହାର୍ଦ୍ଦିକ ଶିକାର ହୋଇଛନ୍ତି। ରଚିନ ରବୀନ୍ଦ୍ର ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 249 ରନ୍ କରିଥିଲା ଟିମ୍ ଇଣ୍ଡିଆ। ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ଦଳ 30 ରନ୍ରେ ତିନିଟି ୱିକେଟ୍ ହରାଇଥିଲା। ନିରାଶ କରିଥିଲେ ହିଟମ୍ୟାନ୍ ରୋହିତ ଏବଂ କିଙ୍ଗ କୋହଲି। ରୋହିତ 15 ରନ୍ କରିଥିବା ବେଳେ 11 ରନ୍ କରି ପାଭିଲିୟନ୍ ଫେରିଥିଲେ ବିରାଟ। ଇନିଂସ ସମ୍ଭାଳିଥିଲେ ଶ୍ରେୟସ ଏବଂ ଅକ୍ଷର ପଟେଲ। ଅକ୍ଷର ପଟେଲ 42 ଏବଂ ଶ୍ରେୟସ 79 ରନ୍ କରି ଆଉଟ୍ ହୋଇଥିଲେ। ଇନିଂସ ଶେଷ ବେଳକୁ ହାର୍ଦ୍ଦିକ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରି 45 ରନ୍ କରିଥିଲେ। ଗିଲ୍, କେଏଲ୍ ରାହୁଲ ଏବଂ 23, ରବୀନ୍ଦ୍ର ଜାଡେଜା ମାତ୍ର 16 ରନ୍ର ପାରି ଖେଳିଥିଲେ। କିୱି ଟିମ୍ ପକ୍ଷରୁ 42 ରନ୍ ନେଇ ହେନେରୀ 5 ୱିକେଟ୍ ହାସଲ କରିଥିଲେ। ଆଜିର ମ୍ୟାଚ୍ର ବିଜୟ ଟିମ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ ସହିତ ମୁହାଁମୁହିଁ ହେବ। ହାରିବା ଟିମ୍ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଆମ ସହିତ ଅଧିକ ଆଲୋଚନା ପାଇଁ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଅଛନ୍ତି। ସେ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଏ 250 ରନ୍ର ଟାର୍ଗେଟ୍ କେମିତି ଦେଖୁଛନ୍ତି ନ୍ୟୁଜିଲାଣ୍ଡ ପାଇଁ?
ଦେଖନ୍ତୁ ସାର୍, ମାନେ 250 ରନ୍ ଏକ ମାନେ ଫର୍ମାଲିଟି ସ୍କୋର, ମଧ୍ୟ ମ୍ୟାଚ୍ ଜିତି ହବ, କାହିଁକି ନା 275 ରନ୍ ଆବଶ୍ୟକ ପଡୁଥିଲା, ଯାହାକି ଆଭରେଜ ସ୍କୋର ରହିଛି ମଧ୍ୟ ସେ ୱିକେଟ ରହୁଛି 260 ରନ୍ ୱିନିଂ, ମାନେ ଆଭରେଜ ୱିନିଂ ଟୋଟାଲ ରହିଛି। ଆଉ ତାପରେ ଉଭୟ ଦଳ ଆଜି ଗୋଟେ ଗୋଟିଏ ପରିବର୍ତ୍ତନ କରିଥିଲେ, କିନ୍ତୁ ଭାରତ ଗୋଟେ ବଡ ରିସ୍କ ନେଇଥିଲା। ଚାରି ଜଣ ମାନେ ସ୍ପିନରକୁ ନେଇକରି ମାନେ ମ୍ୟାଚ୍ ଖେଳିଥିଲା ଏବଂ ଜେନୁଇନ ପେସ୍ ବୋଲର ହିସାବରେ ଏକମାତ୍ର ହଉଛି ମହମ୍ମଦ ସାମି ଦଳରେ ସାମିଲ ଥିଲେ ଏବଂ ଯାହାଫଳରେ କି ଗୋଟେ ବଡ ରିସ୍କ ନେଇଛି ଭାରତ। ଆଉ ଗୋଟିଏ କଥା ହେଲା, 10 ଓଭର ମଧ୍ୟରେ ମାନେ ତିନୋଟି ୱିକେଟ ହରେଇଥିଲା ମାତ୍ର 37 ରନ୍ ମଧ୍ୟରେ। ଆଉ ବ୍ୟାକଫୁଟରେ ରହିଥିଲା ଭାରତ ସେତିକି ବେଳଠୁ, କାହିଁକି ନା କ୍ଲାସିକ ବୋଲିଂ କରିଥିଲେ ତା ମାନେ ପାୱାର ପ୍ଲେ ଓଭରରେ ହେନରୀ ତାଙ୍କର ହଉଛି କି ବୋଲର ଆଉ ଜେମିସନ ଯିଏକି ହଉଛି ପ୍ରତ୍ୟାବର୍ତ୍ତନ କରିଥିଲେ ଟିମକୁ, ଯାହାଫଳରେ କି ମାନେ ଭାରତ ହଉଛି ମାନେ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ୱିକେଟ ବହୁତ ସ୍ଲୋ ରହିଛି, ସ୍ଲୋ ୱିକେଟ ଏବଂ ମାନେ ନ୍ୟୁଜିଲାଣ୍ଡର ଡିସିପ୍ଲିନ ବୋଲିଂ ଏବଂ କ୍ୟାଚିଂ ଦେଖିଲା ଭଳି ମଧ୍ୟ ରହିଥିଲା ଆଜିର ମ୍ୟାଚରେ ଦେଖିବାକୁ ଗଲେ। ଆଉ ଚତୁର୍ଥ ୱିକେଟ ପାଇଁ ଶ୍ରେୟସ ଆୟର ଓ ଅକ୍ଷର ପଟେଲଙ୍କ ମଧ୍ୟରେ ଗୋଟେ 98 ରନର ପାର୍ଟନରସିପ ହେଇଥିଲା।
ସାର୍, ଟିମ୍ ଇଣ୍ଡିଆର ଆଜି ଆରମ୍ଭରୁ ମଧ୍ୟ ସେମିତି କୌଣସି ଭଲ ପ୍ରଦର୍ଶନ ନାହିଁ। ରୋହିତ ଶର୍ମାଙ୍କ ବଲାରୁ ବ୍ୟାଟ୍ ରନ୍ ଆସିଲାନି। ଗିଲ୍ ମଧ୍ୟ ସେଇ ସମାନ 2 ରନ୍ରେ ଆଉଟ୍ ହେଲେ। ବିରାଟ କୋହଲି ତ ଅତ୍ୟନ୍ତ ନିରାଶ କରିଛନ୍ତି। ଆଶା ଥିଲା ଆଜି ଭଲ ଖେଳିବେ, 11 ରନ୍ରେ ଆଉଟ୍ ହେଲେ।
ନା, ୱିକେଟ ବହୁତ ସ୍ଲୋ ଥିଲା ସାର୍। ଆଉ ନ୍ୟାଚୁରାଲି ବିରାଟ କୋହଲି ଏବଂ ତାଙ୍କର ମାନେ ଫେଭରିଟ ସଟ୍ରେ ହିଁ ସେ ଆଉଟ୍ ହେଇଛନ୍ତି। ମାନେ ଟ୍ରେମେଣ୍ଡସ୍ କ୍ୟାଚ୍ ଧରିଥିଲେ ଫିଲିପ୍ସ, ମାନେ ଦେଖିଲା ଭଳି ଗୋଟେ କ୍ୟାଚ୍ ଧରିଥିଲେ। ଅନ୍ୟ ପକ୍ଷରେ ଦେଖିଲା ବେଳେ ୱିକେଟର ସ୍ଲୋନେସ୍ ଯୋଗୁଁ ମାନେ ହଉଛି ରୋହିତ ଶର୍ମା ମଧ୍ୟ ଫେଲ୍ କରିଥିଲେ। ହଉଛି ମାନେ କ୍ୟାଚ୍ ମିଡ ୱିକେଟକୁ ଦେଇଥିଲେ, ତାଙ୍କର ଫେଭରିଟ ପୁଲ ସଟ୍ରେ ମଧ୍ୟ ସେ ମାନେ ଆଉଟ୍ ହେଇଥିଲେ। ଆଉ ଗୋଟିଏ କଥା ଦେଖିବାର ମାନେ ଅଛି, ମାନେ ଯେ ହଉଛି ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ଇନିଂସ ଖେଳିଥିଲେ, ଯାହାଫଳରେ କି ଭାରତ ସେ 250 ରନକୁ ସ୍କୋରକୁ ମାନେ ପାଖାପାଖି ରହିଲା ହଉଛି ମାନେ ପାଖାପାଖି। ଆଉ ମାନେ ଗୋଟିଏ ପଟରେ ଦେଖିବାକୁ ଗଲେ ଯେ ଗୋଟେ ବରୁଣ ଚକ୍ରବର୍ତ୍ତୀକୁ ହଉଛି ମାନେ ହର୍ଷିତ ରାଣାଙ୍କୁ ରିପ୍ଲେସ କରିଛନ୍ତି। ଆଉ ମାନେ ନ୍ୟୁଜିଲାଣ୍ଡ ମଧ୍ୟ ଗୋଟେ ପରିବର୍ତ୍ତନ କରିକିରି ମଧ୍ୟ ସଫଳତା ହାସଲ କରିଛି। ବର୍ତ୍ତମାନ ହଉଛି ଯାହା ମଧ୍ୟ ମାନେ ସ୍କୋର ଦେଖାଯାଉଛି ଯେ ମାନେ ଉଭୟ ଦଳ ସମାନ ଭାବରେ ଅଛନ୍ତି, ଭାରତକୁ ୱିକେଟ ନେବାର ଅଛି।
ସାର୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବର୍ତ୍ତମାନର ଖେଳ ମଧ୍ୟ ଅତି ଉଚ୍ଚକୋଟୀର ସାର୍। ଗୋଟିଏ ୱିକେଟ୍ ମଧ୍ୟ ନେଇଛନ୍ତି ସେ ରଚିନ ରବୀନ୍ଦ୍ରଙ୍କର।
ଭଲ ବ୍ୟାଟିଂ କଲେ, ଯାହା ଫଳରେ କି ଭାରତ 250 ରନ୍ ମାନେ ଗଲା ହଉଛି ପାଖାପାଖି ଗଲା। 45 ରନ୍ ଏକ ସୁନ୍ଦର ଇନିଂସ ଖେଳିଥିଲେ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମଧ୍ୟ ମାନେ ଯେତେ ମାନେ ଶ୍ରେୟ ଦବା ଶ୍ରେୟସ ଆୟରଙ୍କୁ ବହୁତ କମ ରହିବ, କାରଣ 79 ରନ୍ ଚମତ୍କାର ଇନିଂସ ଖେଳିଥିଲେ ୱିକେଟ ପଡିଥିବା ସମୟରେ, ଯିଏକି ବର୍ତ୍ତମାନ ସୁଯୋଗ ଦେଇଛନ୍ତି। ମାନେ କେଏଲ ରାହୁଲଙ୍କ ମଧ୍ୟରେ ତାଙ୍କର ମଧ୍ୟ ଗୋଟେ ଛୋଟିଆ ପାର୍ଟନରସିପ ମାନେ 44 ରନ୍ ହେଇଥିଲା। ଆଉ ଅଲ୍ ଟୁଗେଦର ଦେଖିବାକୁ ଗଲେ ଯେ ହଉଛି ଷ୍ଟ୍ରୋକ୍ ପ୍ଲେ ପସିବଲ ନଥିଲା ସେ ମାନେ ୱିକେଟରେ ଇନିଂସକୁ ବିଲ୍ଡ ଅପ୍ କରିବାର ଥିଲା ହଉଛି ମାନେ ଯାହା ସୁଦ୍ଧା। ଆଉ ଗୋଟିଏ ମାନେ କଥା ହେଲା, 45 ଓଭର ସୁଦ୍ଧା 140ଟି ଡଟ୍ ବଲ୍ ପଡିଥିଲା। 300 ଲେଜିଟିମେଟ ଡେଲିଭରି ଭିତରୁ ଯଦି 150 ପାଖାପାଖି ବଲ୍ ହଉଛି ଡଟ୍ ବଲ୍ ଯାଏ, ତାହେଲେ 250 ରନ୍ ସ୍କୋର କରିବା ବହୁତ ଡିଫିକଲ୍ଟ ମଧ୍ୟ।
ନିହାତି। ଏବଂ ନ୍ୟୁଜିଲାଣ୍ଡର ମଧ୍ୟ ପ୍ରଦର୍ଶନ ଏବଂ ରଚିନ ରବୀନ୍ଦ୍ର ଆଉଟ୍ ହେଉଛନ୍ତି ମାତ୍ର 6 ରନ୍ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଅଧିକ ଆଲୋଚନା କରୁଥିଲେ।